କାଣ୍ଡର ସାନି ତଦନ୍ତ ଆରମ୍ଭ କରିଥିବା କ୍ରାଇମବ୍ରାଞ୍ଚ ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ। ନବ ଦାସଙ୍କୁ ହତ୍ୟା ପଛରେ ଦଳ ଭିତରେ ନା ଦଳ ବାହାରେ କିଏ ଷଡ଼ଯନ୍ତ୍ର ରଚିଥିଲା? ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତାରୁ ନବଙ୍କୁ ହତ୍ୟା କରାଯାଇଥିଲା? କାହା ନିର୍ଦ୍ଦେଶରେ ନବ ଦାସଙ୍କୁ ଗୁଳି କରି ମାରିଥିଲେ ତତ୍କାଳୀନ ଏସ୍ଆଇ ଗୋପାଳ ଦାସ? ନବ ଦାସ ଫାଇଲ୍ ରିଓପନ୍ ସହିତ ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ କରିବ ଘଣ୍ଟା ଚକଟା। କ୍ରାଇମବ୍ରାଞ୍ଚର ଏକ ଟିମ୍ ନବ ଦାସଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିଛନ୍ତି। ମଙ୍ଗଳବାର ସକାଳ 10ଟା ବେଳେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଝାରସୁଗୁଡ଼ା ସରବାହାଲ ସ୍ଥିତ ନବ ଦାସଙ୍କ ଘରେ ପହଞ୍ଚିଥିଲେ। ପ୍ରାୟ 7 ଘଣ୍ଟା ଧରି ନବ ଦାସଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଳକୁ ପଚରା ଉଚରା କରିଥିଲେ। ଦୁଇ ଜଣଙ୍କ ବୟାନ ମଧ୍ୟ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶାଳ ଏବଂ ଦୀପାଳି କହିଛନ୍ତି ଯେ ସେମାନେ କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେହି ଆଧାରରେ ତଦନ୍ତ ଚାଲିବ ବୋଲି ଆଶା ରଖିଛନ୍ତି। କିନ୍ତୁ ସେମାନେ ଏହି ମାମଲାର ସିବିଆଇ ତଦନ୍ତ ଚାହୁଁଛନ୍ତି। ଏଥିପାଇଁ ଚିଠି ଲେଖି ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ସାକ୍ଷାତ ପାଇଁ ସମୟ ଦେବେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ସମ୍ପର୍କରେ ଚିଠି ପ୍ରଦାନ କରିବେ। ଆଉ ଏପଟେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସମୟ, ଅର୍ଥାତ୍ ନବ ଦାସଙ୍କ ପତ୍ନୀ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ଆସନ୍ତାକାଲି ଅପରାହ୍ନ 5ଟାରେ ହେବ ଉଭୟଙ୍କ ଭିତରେ ସାକ୍ଷାତ। ଲୋକସଭା ଭବନରେ ହେବ ଭେଟଘାଟ। ନବ ଦାସଙ୍କ ହତ୍ୟାର ତଦନ୍ତ ନେଇ ପତ୍ନୀ ସମୟ ମାଗିଥିଲେ। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଚାହୁଁଛନ୍ତି ପରିବାର ଲୋକେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେ ଇମେଲ୍ କରିଥିଲେ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ। ବହୁଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲାର ମୁଖ୍ୟ କାର୍ପଟଦାର ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର ବିଜେଡି ସରକାର ବେଳେ ଥିଲା ଖୁବ୍ ଶକ୍ତିଶାଳୀ। ରାଜାଙ୍କ ନାଁରେ ଏତଲା ହୋଇଥିବା ସତ୍ତ୍ୱେ କିଛି ଦେଉନଥିଲା। ଆଉ ତାର ଏକ ନିଛକ ପ୍ରମାଣ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। 2021 ମସିହା ଅକ୍ଟୋବର 10 ତାରିଖ ସକାଳ 11ଟା ବେଳେ ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବୈଠକ ସାରି ଫେରୁଥିବା ବେଳେ କେନ୍ଦୁଝର ରୋଡରେ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଥିଲା। ଏକ ବାଇକ୍ରେ ଆସିଥିବା ଦୁଇ ଜଣ ବ୍ୟକ୍ତି ମୋହନଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ବୋମା ମାଡ଼ରୁ ମୋହନ ମାଝୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଏହି ଘଟଣାରେ ରାଜା ଚକ୍ର ଏବଂ ତାର ସମର୍ଥକଙ୍କ ନାଁରେ ମୋହନ ମାଝୀ କେନ୍ଦୁଝର ଥାନାରେ ଏତଲା ଦେଇଥିଲେ। ଆଉ ଏହା ହେଉଛି ସେତେବେଳେ ମୋହନ ମାଝୀ ଦାୟର କରିଥିବା ଏତଲା। ଏହି ଏତଲାରେ ରାଜା ଚକ୍ର ଏବଂ ତାଙ୍କ ସମର୍ଥକମାନେ ମୋହନଙ୍କୁ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କୌଣସି ଗାଁକୁ ନ ଯିବା ପାଇଁ ଚେତାବନୀ ଦେଉଥିଲେ। ଆଉ ଯଦି ସେ ଯାଆନ୍ତି, ତେବେ ତାର ପରିଣାମ ତାଙ୍କୁ ଭୋଗିବା ପାଇଁ ପଡ଼ିବ ବୋଲି ମଧ୍ୟ କହୁଥିଲେ। ରାଜା ଏବଂ କିଛି ଅଜଣା ବ୍ୟକ୍ତିଙ୍କ ନାଁରେ ହତ୍ୟା ଉଦ୍ୟମ ଏବଂ ଆର୍ମ ଆକ୍ଟରେ ମାମଲା ମଧ୍ୟ ରୁଜୁ କରିଥିଲା ପୋଲିସ। କିନ୍ତୁ ରାଜା ଚକ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ବରଂ କିଛି ଅଜଣା ଲୋକଙ୍କୁ ଗିରଫ କରି ରାଜାକୁ କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ। ତେଣୁ ବିଜେଡି ସରକାରରେ ରାଜା କେତେ ଶକ୍ତିଶାଳୀ ଥିଲା, ଏଥିରୁ ଅନୁମେୟ। ସେପଟେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲାରେ ରାଜା ସହିତ ମୋଟ ତିନି ଜଣ ଅଭିଯୁକ୍ତଙ୍କ ବିରୋଧରେ ଇଓଡବ୍ଲ୍ୟୁ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି। ତେଣୁ ମାମଲାର ଅଧିକ ତଦନ୍ତ ପାଇଁ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜାକୁ ରିମାଣ୍ଡରେ ଆଣିବା ପାଇଁ ବାଲେଶ୍ୱର ଓପିଆଇଡି କୋର୍ଟରେ ଆବେଦନ କରିଛି Crime Branch. Gandhamardhan Loading Agency and Transport Cooperative Society Limited 185 କୋଟି ଟଙ୍କା ଲାଭ କରିଥିବା ଖାତାରେ ଦର୍ଶାଇଥିଲା। ପାରିପାର୍ଶ୍ୱିକ ବିକାଶ ନାଁରେ 34 କୋଟି, ତେଲ ପକାଇବା ନାଁରେ 9 କୋଟିରୁ ଅଧିକ ଟଙ୍କା ହଡ଼ପ ହେବା ସହିତ ଗାଁ ଲୋକଙ୍କ ପାଟି ବନ୍ଦ କରିବା ପାଇଁ 33 କୋଟି ବଣ୍ଟନ, ଶ୍ରମିକ ଦେୟ ଏବଂ ଲୋଡିଂ ଖର୍ଚ୍ଚ ପାଇଁ 74 କୋଟି ଟଙ୍କା ଦିଆଯାଇଥିବା ଖୋଳତାଡ଼ରୁ ଜଣାପଡ଼ିଥିଲା। ସେହିଭଳି 90ରୁ ଅଧିକ ଗାଡ଼ି ରାଜା ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଥିବାବେଳେ 40ରୁ ଅଧିକ ଗାଡ଼ି ଜବତ ହୋଇଥିଲା। ବାସ୍ତବରେ ଏସବୁ ଟଙ୍କା ଏବଂ ସମ୍ପତ୍ତିର ହିସାବ ଖୋଜୁଛି ଇଓଡବ୍ଲ୍ୟୁ। ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପର ଡିଜାଇନ୍ ଏବଂ ରୁଟ୍ ପରିବର୍ତ୍ତନ ହେବ। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ 26 କିଲୋମିଟର ଟ୍ରାକ୍ ବିଛାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଏବେ ତ୍ରିଶୁଳିଆ ପରିବର୍ତ୍ତେ କଟକକୁ ଯୋଡ଼ିବା ପାଇଁ ସରକାର ଯୋଜନା କରୁଥିବା କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। କିଛିଦିନ ହେବ ମେଟ୍ରୋ ପ୍ରକଳ୍ପ କାମ ଧିମେଇ ଯାଇଥିଲା। ପୂର୍ତ୍ତ ବିଭାଗର ପ୍ରସ୍ତାବିତ ଏଲିଭେଟେଡ୍ ପ୍ରକଳ୍ପ ନିଷ୍ପତ୍ତି ଫଳରେ ମେଟ୍ରୋ ପ୍ରକଳ୍ପ ପାଇଁ ଅନିଶ୍ଚିତତା ଦେଖାଦେଇଥିଲା। ତେବେ ଦ୍ୱନ୍ଦ୍ୱ ଦୂର କରି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବନ୍ଦ ହେବନି, ବରଂ ଏହାର ପରିସର ବୃଦ୍ଧି କରାଯିବ। ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଏନେଇ ସର୍ଭେ ମଧ୍ୟ କରିଛି। କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେ ନେଇ କମିଟି ତର୍ଜମା କରୁଛି। ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ପର୍ଯ୍ୟନ୍ତ ମେଟ୍ରୋ ଯିବାର ଆବଶ୍ୟକତା ରହିଛି। ସେପଟେ ଜୟଦେବ ବିହାରରୁ ନନ୍ଦନକାନନ ଫ୍ଲାଏଓଭର ଯୋଜନା ଥିବାରୁ ନନ୍ଦନକାନନ ରୋଡ୍ରେ ତିନି ଥାକିଆ ରୋଡ୍ ଉପରେ ମେଟ୍ରୋ ଲାଇନ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। 2024 ଜାନୁଆରୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2027 ସୁଦ୍ଧା ପ୍ରକଳ୍ପ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 6200 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଥିଲା। ପ୍ରଥମେ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ଏବଂ ପରେ ଖୋର୍ଦ୍ଧା ଏବଂ ପୁରୀକୁ ମେଟ୍ରୋ ସଂଯୋଗ ନେଇ ଯୋଜନା ହୋଇଥିଲା। ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଭିନ୍ନ ସ୍ଥାନରେ ସିଏଲ୍ ଟେଷ୍ଟ ସହିତ କାମ ମଧ୍ୟ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କଲେଣି 393 କୋଟି ଟଙ୍କା। ତେବେ ପ୍ରକଳ୍ପ କାମ ଧିମେଇ ଥିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ବିଜେଡି କହିଛି, ନୂଆ ସରକାର କାମ ଆଗକୁ ବଢ଼ାଇବା ଆବଶ୍ୟକ। ଆଉ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ପ୍ରଥମ ଶ୍ରେଣୀରେ ନାଁ ଲେଖାଇବା ପାଇଁ ଅତି କମ୍ରେ ପିଲାଙ୍କୁ 6 ବର୍ଷ ହେବା ଦରକାର। 6 ବର୍ଷ ବୟସ ପୂର୍ତ୍ତି ସମୟ ସୀମାକୁ ମାର୍ଚ୍ଚ ମାସ 31 ପରିବର୍ତ୍ତେ ସେପ୍ଟେମ୍ବର ମାସ 1 ତାରିଖ କରାଯାଇଛି। ଏଭଳି ସ୍ପଷ୍ଟୀକରଣ ଦେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ନାମ ଲେଖାଇବା ପାଇଁ ବୟସ ସୀମାକୁ ନେଇ ଦ୍ୱନ୍ଦ୍ୱ ବଢ଼ି ଚାଲିଥିଲା। ଜାତୀୟ ଶିକ୍ଷାନୀତି ଅନୁଯାୟୀ ସେପ୍ଟେମ୍ବର 1 ସୁଦ୍ଧା 5 ବର୍ଷ ହୋଇଥିଲେ ପିଲା ବାଲବାଟିକା ଏବଂ 6 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିଲେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇ ପାରିବେ। ସେପଟେ ଏପ୍ରିଲ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ସେପ୍ଟେମ୍ବର 1ରୁ କାହିଁକି ଗଣନା ହେଉଛି ବୟସ ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ବିଭିନ୍ନ ଶିକ୍ଷାବିତ୍ ଏବଂ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ପରେ ଛାତ୍ରଛାତ୍ରୀମାନଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇବା ବୟସକୁ 6 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଧାର୍ଯ୍ୟ କରାଯାଇଛି। ଆମ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ 2025-26 ଶିକ୍ଷାବର୍ଷଠାରୁ ପ୍ରଚଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସ ସୀମାକୁ 6 ବର୍ଷ କିମ୍ବା ତାଠାରୁ ଅଧିକ ଧାର୍ଯ୍ୟ କରାଯାଇଛି। ଏହାବାଦ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଏହି 6 ବର୍ଷ ବୟସ ପୂର୍ତ୍ତି ସମୟସୀମାକୁ ମାର୍ଚ୍ଚ ମାସ 31 ତାରିଖ ପରିବର୍ତ୍ତେ ସେପ୍ଟେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ବିଭାଗରେ 812 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ 444 ଜଣଙ୍କୁ ନୂତନ ନିଯୁକ୍ତି। ଭୁବନେଶ୍ୱର ଓୟୁଏଟି ପରିସରରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ କ୍ଷେତ୍ରରେ ବିଭିନ୍ନ ବିଭାଗରେ 812 ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 444 ଜଣ ସ୍ୱାସ୍ଥ୍ୟ ବିଭାଗରେ, 189 ଜଣ କନିଷ୍ଠ ଖଣି ଅଧିକାରୀ ଏବଂ 12 ଜଣ ଜଳସମ୍ପଦ ଅଧିକାରୀଙ୍କୁ ମିଳିଛି ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 5 ବର୍ଷରେ 1,50,000 ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 25,000 ନିଯୁକ୍ତି ଦିଆଯାଇଥିବା ବେଳେ 2 ବର୍ଷରେ 65,000 ଯୁବକ ଯୁବତୀ ସରକାରୀ ନିଯୁକ୍ତି ପାଇବେ। ଏହା ସହିତ ସ୍ୱଚ୍ଛତାର ସହିତ କାମ କରି ଲୋକଙ୍କୁ ସେବା ଯୋଗାଇବା ପାଇଁ ନବନିଯୁକ୍ତମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଏହା ସହିତ ଖୁବ୍ ଶୀଘ୍ର ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଆୟୁଷ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବେଦାନ୍ତକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଉଛନ୍ତି କୋଡ଼ିଙ୍ଗାମାଳି ଆଞ୍ଚଳିକ ବିକାଶ ପରିଷଦ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋଡ଼ିଙ୍ଗାମାଳି ପର୍ବତ ଚତୁଃପାର୍ଶ୍ୱରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଦୀର୍ଘଦିନ ହେବ ବସବାସ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକୁ ଦୀର୍ଘ 8 ବର୍ଷରୁ ଅଧିକ ସମୟ ହେବ କୋଡ଼ିଙ୍ଗାମାଳି ଖଣି ପରିବହନ ଚାଲୁ ରହିଥିବା ବେଳେ ବେଦାନ୍ତ ପ୍ରକଳ୍ପ ଏହି ଅଞ୍ଚଳରେ ଗୋଟିଏ ହେଲେ ଉନ୍ନୟନମୂଳକ କାର୍ଯ୍ୟ କରିନାହିଁ। ଅଞ୍ଚଳର ବିକାଶ ନକରି ଖଣିଜ ସାମଗ୍ରୀ ଉତ୍ତୋଳନ କରାଯାଉଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ସହିତ ବିକାଶ କାମ କରିବା ପାଇଁ ଦାବି କରାଯାଇଛି। ମାଲକାନଗିରିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଦରମା ବୃଦ୍ଧି, ସାମାଜିକ ସୁରକ୍ଷା ସମେତ 7 ଦଫା ଦାବିରେ ଜୋରଦାର ଆନ୍ଦୋଳନ କରିଛନ୍ତି। ଜିଲ୍ଲାର 3000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ବିଶାଳ ରାଲି କରିଥିଲେ। ମାଲକାନଗିରି ବସ୍ଷ୍ଟାଣ୍ଡରୁ ବାହାରିଥିବା ଏହି ରାଲି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। All Odisha Anganwadi Ladies Workers Association ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏପଟେ 7 ଦଫା ଦାବି ନେଇ ଖୋର୍ଦ୍ଧାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସହାୟିକା କରିଥିଲେ ବିକ୍ଷୋଭ। ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଇପିଏଫ୍ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍, 50% ମହଙ୍ଗା ଭତ୍ତା, ଇପିଏଫ୍ ଦରମା 30,000 ଟଙ୍କା ବୃଦ୍ଧି, ଇଏସ୍ଆଇ ଦରମା ସୀମା 42,000 ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରାଯାଉଛି। ସରକାରୀ କର୍ମଚାରୀଙ୍କ ଭଳି ସମାନ ଦରମା ଏବଂ ସାମାଜିକ ସୁରକ୍ଷା ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍କର୍ସ ଆସୋସିଏସନ। ଭାରତୀୟ ମଜଦୁର ସଂଘ ପରିଚାଳିତ All Odisha Anganwadi Ladies Workers Association ପକ୍ଷରୁ 6 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଙ୍ଗଳବାର ସକାଳେ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଭଦ୍ରକ ଗାନ୍ଧୀ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀ ମହିଳାମାନେ କହିଛନ୍ତି, ମହଙ୍ଗା ଭତ୍ତା ସହିତ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍, ଇପିଏଫ୍ ଦରମା ସୀମା 15,000ରୁ 30,000 ଟଙ୍କା, ଇଏସ୍ଆଇ ଦରମା ସୀମା 21ରୁ 42 ହଜାରକୁ ବୃଦ୍ଧି ଦାବି କରି ଏହି ବିକ୍ଷୋଭ କରାଯାଇଛି। ଏହି ପ୍ରତିବାଦ ଶୋଭାଯାତ୍ରାରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଚୈତ୍ର ମାସର ଆଜି ପ୍ରଥମ ମଙ୍ଗଳବାର। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହେଲା ପ୍ରସିଦ୍ଧ ଶୀତଳ ଯାତ୍ରା ମହୋତ୍ସବ। ନିଆରା ପୂଜା, ଭିନ୍ନ ଏକ ପରମ୍ପରା। ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବ ଗଛ ଡାଳକୁ ପୂଜକ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରିବା ପରେ ବରଗଡ଼ ସହର ପରିକ୍ରମା କରିଥିଲା ଶୋଭାଯାତ୍ରା। ଘଣ୍ଟ ଶଙ୍ଖ ବାଦ୍ୟର ତାଳେ ତାଳେ ଭକ୍ତମାନେ ନିଜ ଘର ସାମ୍ନାରେ କ୍ଷୀର, ଦହି, ଧୂପ, ଦୀପ, ଫୁଲ ଦେଇ ପୂଜାର୍ଚ୍ଚନା କରିଥିଲେ। ନିମ୍ବ ଡାଳକୁ ଛୁଇଁ ଏବଂ ଢଳା ଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆସନ୍ତାକାଲିଠୁ ଆରମ୍ଭ ହେବା ପାଇଁ ଯାଉଛି ମାଟ୍ରିକ ପରୀକ୍ଷା ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ 12 ଦିନ ଧରି ଖାତା ଦେଖା ହେବ। ଖାତା ମୂଲ୍ୟାୟନରେ 12,800 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ସାମାଜିକ ବିଜ୍ଞାନ ପରୀକ୍ଷାର ସି ସେଟ୍ ପାଇଥିବା ପରୀକ୍ଷାର୍ଥୀଙ୍କୁ 4 ମାର୍କ ଗ୍ରେସ୍ ଦିଆଯିବ। ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଛପାଯାଇନଥିଲା। ଏଥିପାଇଁ ଏହି ସେଟ୍ ପିଲାଙ୍କୁ 4 ମାର୍କ ମିଳିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଖାତା ଦେଖା କାର୍ଯ୍ୟ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନେ ଏହି ସମୟରେ କେନ୍ଦ୍ର କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ସେଭଳି କେନ୍ଦ୍ରକୁ ମୋବାଇଲ ନେବା ମଧ୍ୟ ବାରଣ କରାଯାଇଛି। ମୂଲ୍ୟାୟନ ପରେ ପ୍ରତିଦିନ ମାର୍କ ଅପଲୋଡ ହେବ। ମାର୍କ ଅପଲୋଡ କରିବା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଏହାକୁ ଯାଞ୍ଚ କରାଯିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସ୍କୁଲଗୁଡ଼ିକୁ ସକାଳୁଆ କରିବା ପାଇଁ ତୁରନ୍ତ ଏସ୍ଓପି ଜାରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସକାଳ 7ଟାରୁ 9ଟା ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ନିଜସ୍ୱ ଏବଂ ସ୍କୁଲ ଘରେ ଚାଲୁଥିବା ଅଙ୍ଗନବାଡ଼ି ପାଇଁ ଲାଗୁ ହେବ। ସବୁ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଲେଖିଛି ଚିଠି। ସେହିଭଳି ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ନଳକୂପ ସ୍ଥାପନ ଏବଂ ମରାମତି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 11ଟାରୁ 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରହିଛି ନିର୍ଦ୍ଦେଶ। ଅଂଶୁଘାତର ମୁକାବିଲା ପାଇଁ ଛାଇ ଏବଂ ପାଣି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସହରାଞ୍ଚଳରେ ଟ୍ରାଫିକ୍ ଛକ ଏବଂ ଗ୍ରାମାଞ୍ଚଳରେ ବସ୍ଷ୍ଟାଣ୍ଡଗୁଡ଼ିକରେ ଛାଇ ପାଇଁ ଟେଣ୍ଟ ବ୍ୟବସ୍ଥା ଏବଂ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ସମସ୍ତେ ଯତ୍ନବାନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଟିଭି, ରେଡ଼ିଓ, ଖବରକାଗଜ ଏବଂ ସାମାଜିକ ଗଣମାଧ୍ୟମ ଜରିଆରେ ବ୍ୟାପକ ପ୍ରଚାର ପ୍ରସାର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ଲୋକଙ୍କ ସମସ୍ୟାକୁ ନଜରରେ ରଖି ଜିଲ୍ଲା ସ୍ତରରେ ହେଉଥିବା ଅଭିଯୋଗ ପ୍ରକୋଷ୍ଠର ଶୁଣାଣି ସମୟ ପରିବର୍ତ୍ତନ କରି ସକାଳ 7ଟାରୁ 10ଟା ମଧ୍ୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। କୋରାପୁଟ ଟାଙ୍କୁବେଡ଼ାରେ ଭଲିବଲ ଖେଳିଲେ ନିର୍ଦ୍ଦେଶକ ରାଜାମୌଲି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ତଳମାଳି ପର୍ବତରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ଫିଲ୍ମ ସୁଟିଂ ଚାଲୁ ରହିଛି। ପାନ୍ ଇଣ୍ଡିଆ ଡାଇରେକ୍ଟର ଏସ୍.ଏସ୍. ରାଜମୌଲି ଡାଇରେକ୍ସନରେ ନିର୍ମିତ ଫିଲ୍ମ ସୁଟିଂ ପାଇଁ ମହେଶ ବାବୁଙ୍କ ସହିତ ହିରୋଇନ୍ ପ୍ରିୟଙ୍କା ଚୋପ୍ରା ମଧ୍ୟ ସାମିଲ ଅଛନ୍ତି। ନିର୍ଦ୍ଦେଶକ ନିକଟସ୍ଥ ଆଦିବାସୀ ଗ୍ରାମଗୁଡ଼ିକୁ ପରିଦର୍ଶନ କରୁଛନ୍ତି। ଆଦିବାସୀ ସଂସ୍କୃତି ଏବଂ ଏହାର ପରିବେଶ ଉପରେ ଅନୁଭବ କରୁଛନ୍ତି। ନିର୍ଦ୍ଦେଶକ ରାଜାମୌଲି ରବିବାର ରାତିରେ ନିକଟସ୍ଥ ଟାଙ୍କୁବେଡ଼ା ଗାଁକୁ ଯାଇ ସେଠାରେ ଆଦିବାସୀ ଯୁବକମାନଙ୍କ ସହିତ ଭଲିବଲ ଖେଳୁଥିବା ଦେଖିବା ପାଇଁ ମିଳିଥିଲା। ଲାଞ୍ଚ ନେବାବେଳେ ଧରାପଡ଼ିଲେ ପାତ୍ରପୁର ଯୋଗାଣ ଅଧିକାରୀ। ଲାଞ୍ଚ ନେବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏସ୍ଏଚ୍ଜି ଗ୍ରୁପ୍ ଲାଇସେନ୍ସ ରିନ୍ୟୁଆଲ ପାଇଁ ସେ ନେଉଥିଲେ ଲାଞ୍ଚ। ଭିଡ଼ିଓ ଭାଇରାଲ ହେବା ପରେ ଗଞ୍ଜାମ ପ୍ରଶାସନ ଦେଖାଇଛି ତତ୍ପରତା। ଭିଡ଼ିଓ ଭାଇରାଲର ସତ୍ୟତା ଯାଞ୍ଚ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଆଉ ସେହି ଟିମ୍ ଆସନ୍ତା 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବେ। ଆଉ ରିପୋର୍ଟ ଆସିବା ପରେ ନିଆଯିବ ଆକ୍ସନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଯୋଗାଣ ଅଧିକାରୀ ବଳରାମ ଜେନା ଟଙ୍କା ନେବା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏକ ଏସ୍ଏଚ୍ଜି ଗ୍ରୁପ୍ ଚାଉଳ ବଣ୍ଟନ କରୁଥିବା ବେଳେ ଲାଇସେନ୍ସ ରିନ୍ୟୁଆଲ କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ଜଣାପଡ଼ିଛି। କିଭଳି ପାତ୍ରପୁର ବ୍ଲକର ଯୋଗାଣ ଅଧିକାରୀ ବଳରାମ ଜେନା ଏସ୍ଏଚ୍ଜି ଗ୍ରୁପର ଲାଇସେନ୍ସ ରିନ୍ୟୁଆଲ ପାଇଁ ଆସିଥିବା ବ୍ୟକ୍ତିଙ୍କୁ ଟଙ୍କା ଡିମାଣ୍ଡ କରୁଛନ୍ତି, ଏହି ଭିଡ଼ିଓରେ କଏଦ ହୋଇଛି। ଏସ୍ଏଚ୍ଜି ଗ୍ରୁପ୍ ଚାଉଳ, ଗହମ, କିରୋସିନି ବଣ୍ଟନର ଲାଇସେନ୍ସ ରିନ୍ୟୁଆଲ ପାଇଁ ଫିଜ୍ ରହିଥିବା ବେଳେ ମାତ୍ରାଧିକ ଟଙ୍କା ମାଗିଥିଲେ ଅଧିକାରୀ। ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଭିଡ଼ିଓର ସତ୍ୟତା ଯାଞ୍ଚ ନିମନ୍ତେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗିରି। ଏହି କମିଟି ଆସନ୍ତା 48 ଘଣ୍ଟା ମଧ୍ୟରେ ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିବ। ଆଉ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି।